କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କ'ଣ ମତ ରଖିବେ?
ପ୍ରଥମତଃ ଆଜି ହେଉଛି କାଳୀ ପୂଜା ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ଦୁଇଟି ମାନେ କାରଣ ହେଉଛି ଆମ ପାଇଁ ଗୋଟେ ମହତ୍ତ୍ୱ କାରଣ। ସେ ପରିପ୍ରେକ୍ଷୀରେ ସମସ୍ତ ମାହାଙ୍ଗାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ବିଶେଷ କରି ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 149ତମ ଜୟନ୍ତୀ ଅବସରରେ 2014 ମସିହାରୁ ଭାରତୀୟ ଜନତା ପାର୍ଟି ତରଫରୁ ରନ୍ ଫର୍ ୟୁନିଟି ନାଁରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ପଟେଲଙ୍କ ସ୍ମୃତିରେ, ପଟେଲଙ୍କୁ ସମ୍ମାନିତ କରିବା ପାଇଁ। ସେ ପରିପ୍ରେକ୍ଷୀରେ ମାହାଙ୍ଗା ବିଜେପି ତରଫରୁ ଆଜି ଏଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଗଣଦୌଡ଼ର। ଏଥିରେ ଶହ ଶହ କୃତି ପ୍ରତିଯୋଗୀମାନେ ଭାଗ ନେଇ ଏଥିରେ ନିଜର ଅଂଶଗ୍ରହଣ ଭାଗିଦାରିତା ଦେଖାଇଛନ୍ତି ଏବଂ ତାଙ୍କ ଭିତରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପାର୍ଟି ତରଫରୁ ପୁରସ୍କୃତ କରାଯାଇଛି ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିକୁ ଜନମାନସରେ ଉଜ୍ଜୀବିତ ରଖିବା ପାଇଁ, ତାଙ୍କର ଗୌରବ ଗାଥା, ଭାରତ ପାଇଁ ତାଙ୍କର ଅବଦାନକୁ ଜନମାନସରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ ନିଶ୍ଚିତ ଭାବରେ ଏ ପ୍ରୟାସ ଆଗାମୀ ଦିନରେ ଚାଲିବ ଏବଂ ଏଇଭଳି ଭାବରେ ପଟେଲଙ୍କ ସ୍ମୃତିକୁ ଉଜ୍ଜୀବିତ ରଖାଯିବ। ଭାରତ ମାତା କି ଜୟ।